ଆଜି ରଖିଛି କୋକୋଲି ମାଛ। ତ ସମସ୍ତେ ରଖିଲେ, ଆୟୁ ହେଲା କାନ୍ଦିଲା, କହିଲା ଆଉ କୋକୋଲି ମାଛ ରଖ ରଖ। ତ କଣ୍ଟାକୁ ଆଉ ଖାଇପାରିବ କି ନାହିଁ, ମୁଁ ସେଥିପାଇଁ ହେଲା ରଖେଇନି। ଆଉ ସେ କାନ୍ଦିଲା ଯେମିତି ମୁଁ ଅଳ୍ପ ରଖିଛି। ତଣ୍ଟିରେ ଲାଗିଯିବ କି କ'ଣ, ସେଥିପାଇଁ ଭୟ ଲାଗେ। କୋକୋଲି ମାଛ ତ ଖାଲି ସୋରିଷ ଦେଇକିରି କଲେ ଭଲ ଲାଗିବ ଆଉ। ତ ଇଏ ପଖାଳ ଖାଇବା ପାଇଁ ଭଲ, କିନ୍ତୁ ପଖାଳ ଆମର ଖାଇବା ସରିଲାଣି। ଆଉ ଆକୁ ସୋରିଷ ଦେଇକିରି କରିବି। ଆୟୁର ବ୍ୟାଗ ସିଲେଇ ସରିଗଲା। ତମକୁ ଏଥର ଯାହାର ଏଥର ବ୍ୟାଗ ଚିରିବ, ସିଲେଇ କରିବାକୁ ଦିଆହବ। ଆୟୁ, ଛୁଞ୍ଚି ରଖ। ଆଉ ସେ କପଡ଼ା ଆରକ କାଟନି, ଧାର କୁଆଡ଼େ କଟିଯିବ। ହେଇଗଲା। ଖରାବେଳେ ଆଉ କାହିଁକି ରହିବି?
ଆଉ ରୋଷେଇ କରିବୁ ନରା?
ଅରୁଆ ରୋଷେଇ କଲେ ଭାତ ସବୁନା ଫୋପଡ଼ା ହେଉଛି, ଫୋପଡ଼ା ହେଉଛି। ଘରେ ତ କେହି ନାହାନ୍ତି।
କାହିଁକି?